ମୁଁ ସଖୁଆ ଝୁନା ମାଛ ଆଉ ବିଲାତି ମୁଁ ରାନ୍ଧିବି, ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ବିଲାତିକୁ ଧୋଇ ଦେଉଛି ପାଣିରେ। ବିଲାତି ମୁଁ ଧୋଇକି ସଫା କରିଦେଲି। ଏବେ ମୁଁ ଝୁନା ମାଛ ମୁଁ ଏଇ ପାଣିରେ ଭିଜେଇ ଦେଉଛି। 2 ମିନିଟ୍ ପାଇଁ ମୁଁ ପାଣିରେ ଭିଜେଇକି ରଖୁଛି। ତ ଫ୍ରେଣ୍ଡ, 2 ମିନିଟ୍ ହେଇଗଲା। ଏବେ ମୁଁ ପାଣିରୁ ବାହାର କରୁଛି ଶଖୁଆ ଝୁନା ମାଛ। ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଶଖୁଆ ଝୁନା ମାଛ ଆଉ ବିଲାତି ମୁଁ ଧୋଇକି ରେଡ଼ି କରିଦେଇଛି। ଏବେ ମୁଁ ବିଲାତି କାଟିବି, ଆପଣମାନେ ଦେଖନ୍ତୁ। ଏବେ ମୁଁ ବିଲାତି କାଟୁଛି। କାଟିକି ପ୍ରଥମେ ରେଡ଼ି କରିଦିଏ। ମୁଁ ଛୋଟ ଛୋଟ କାଟି ଦେଉଛି ଫ୍ରେଣ୍ଡ ବିଲାତି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବିଲାତି କଟା ସରିଗଲାଣି। ଏବେ ମୁଁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, କାଟିକି ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ରୋଷେଇ କରିବି, ଆପଣମାନେ ଦେଖନ୍ତୁ ଶଖୁଆ ଆଉ ବିଲାତି। ତ ଫ୍ରେଣ୍ଡ, ଏବେ ମୁଁ କଢ଼ାକୁ ଗରମ କରିଦେଉଛି। କଢ଼ା ଗରମ ହେଇଗଲାଣି। ଏବେ ମୁଁ ତେଲ ଦେଇଦେଉଛି ଫ୍ରେଣ୍ଡ। ତେଲ ଟିକେ ଗରମ ହେଇଯାଉ, ତାପରେ ମୁଁ ପିଆଜ ଦେଇ। ତ ଫ୍ରେଣ୍ଡ, ତେଲ ଗରମ ହେଇଗଲାଣି। ଏବେ ମୁଁ ପିଆଜ ଦେଇଦେଉଛି, ଦେଖନ୍ତୁ। ଆଉ ଗୋଟେ ଶୁଖା ଲଙ୍କା ନେଇଛି। ପିଆଜ ଟିକେ କିଛି ଡେରି ରହିଯାଉ, ପିଆଜ ହାଲକା ହାଲକା ଲାଲ ହେଇଯାଉ ଫ୍ରେଣ୍ଡ, ତାପରେ ମୁଁ ଶକୁଆ ଦେଇଦେବି ସେଠି। ତ ଫ୍ରେଣ୍ଡ, ପିଆଜ ଲାଲ ହେଇଗଲାଣି। ଏବେ ମୁଁ ଝୁନା ଶକୁଆ ମାଛ ଦେଇଦେଉଛି, ଦେଖନ୍ତୁ। ଏବେ କିଛି ଡେରି ଏମିତି ତେଲରେ ରହିବା ପାଇଁ ଦେବି। ଝୁନା ମାଛ ସବୁ ଫ୍ରାଇ ହେଇଯାଉ, ତେଲରେ ଫ୍ରାଇ ହେଇକି ଟିକେ ଭଲ ଭାବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଫ୍ରାଇ ହେଇକି ରେଡ଼ି ହେଇଯାଇଛନ୍ତି ଶଖୁଆ ଝୁନା ମାଛ। ଦେଖନ୍ତୁ, ବହୁତ ଭଲ ଭାବେ ହେଇଯାଇଛନ୍ତି, ଦେଖନ୍ତୁ। ଏବେ ମୁଁ ଏଠି ବିଲାତି ଦେଇଦେବି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ଝୁନା ମାଛ ବହୁତ ଭଲ ଭାବେ ଫ୍ରାଇ ହେଇକି ସିଝି ଯାଇଛନ୍ତି। ଏବେ ମୁଁ ବିଲାତି ଦେଇଦେଉଛି, ଦେଖନ୍ତୁ। ମୁଁ ଗୋଟେ ସାଇଡ଼୍ ଦେଇଦେଉଛି। ଏବେ ମୁଁ ଲୁଣ ଦେଇଦେଉଛି ବିଲାତିରେ। ଲୁଣ ଦେଇଦେଲେ ଜଲ୍ଦି ଟିକେ ବିଲାତି ସିଝିବ ଫ୍ରେଣ୍ଡ, ସେଥିପାଇଁ ମୁଁ ଲୁଣ ଦେଇଦେଉଛି। ଆଉ ମୁଁ ହଳଦୀ ବି ଦେଇଦେଉଛି। ତ ଫ୍ରେଣ୍ଡ, ଏବେ ମୁଁ ଢାକଣା ଲଗେଇ ଦେଉଛି, ବିଲାତି ଜଲ୍ଦି ଟିକେ ସିଝିଯାଉ, ସେଥିପାଇଁ ମୁଁ ଢାକଣା। ତ ଫ୍ରେଣ୍ଡ, ମୁଁ ଏବେ ଢାକଣା ଖୋଲିକି ଦେଖିବି ବିଲାତି ସିଝି ଯାଇଛି କି ନାହିଁ। ବହୁତ ଭଲ ଭାବେ ସିଝି ଯାଇଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ବିଲାତି ସିଝି ଯାଇଛି। ଏବେ ମୁଁ ଶଖୁଆ ମାଛ ସହିତ ମିଶାଇ ଦେଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ, ବହୁତ ଭଲ ଭାବେ ସିଝି ଯାଇଛି ବିଲାତି। ତ ଏଠି ମୁଁ କିଛି ମସଲା ନେଇଛି, ଜିରା ପାଉଡ଼ର ନେଇଛି ଆଉ ମିଟ୍ ମସଲା। ତ ସେଣ୍ଟ ପାଇଁ, ଆଇସାନ ବାସ୍ନା ହଉ, ସେଇଥିପାଇଁ ମୁଁ ଦେଇଦେଉଛି ଏବେ। ଆଉ 2 ମିନିଟ୍ ପାଇଁ ମୁଁ ଢାକଣା ଲଗାଇ ଦେଉଛି ଫ୍ରେଣ୍ଡ।
ଏବେ ମୁଁ ପୁଣି ଥରେ ଢାକନ ଖୋଲିକି ଦେଖିବି। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଝୁନା ଶଖୁଆ ମାଛ ସିଝିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ବହୁତ ଭଲ ଭାବେ ବହୁତ ଭଲ ଦେଖାଯାଉଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଆଜିର ଝୁନା ମାଛ ଶଖୁଆ ସିଝିକି ପୁରା ରେଡ଼ି ହେଇଗଲେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ବହୁତ ସାରା ରହିଥାଉ ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଏଠି ଶେଷ ହେଇଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।